ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ସେ ବିଶ୍ୱର ଦେବତା, ବିଶ୍ୱବୋଧର ଦେବତା। ସେ କେବଳ ଏକ ପ୍ରତିମା ନୁହନ୍ତି, ସେ ଏକ ମହାନ ପ୍ରତୀକ, ଆଧ୍ୟାତ୍ମିକତାର ପ୍ରତୀକ, ମାନବିକତାର ପ୍ରତୀକ, ସମନ୍ୱୟର ପ୍ରତୀକ ଏବଂ ସମସ୍ତ ସଚଳତାର ପ୍ରତୀକ। ଇତିହାସର ବିଭିନ୍ନ ସଙ୍କଟ ସମୟରେ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ବିଭିନ୍ନ ସ୍ଥାନକୁ ବିଜେ କରିଥିବା କଥା ମାଦଳା ପାଞ୍ଜି ଓ ଲୋକ ପରମ୍ପରାରେ ବର୍ଣ୍ଣିତ ହୋଇଛି। ସେହିପରି ଏକ ଐତିହାସିକ ସ୍ଥଳ ହେଉଛି ଯାଜପୁରର ଗଡ଼ମଧୁପୁର। ଏ ପବିତ୍ର ଭୂମି ସହିତ ମହାପ୍ରଭୁଙ୍କ ଲୀଳା ଓ ଅସ୍ଥାୟୀ ଅବସ୍ଥାନର ସ୍ମୃତି ସବୁ ଜଡ଼ିତ ରହିଛି। ଆଜି ମଧ୍ୟ ଗଡ଼ମଧୁପୁର ମାଟି, ଇତିହାସ ଓ ଲୋକବିଶ୍ୱାସ ମହାପ୍ରଭୁଙ୍କ ସେହି ଅଧ୍ୟାୟକୁ ନୀରବରେ ବହନ କରିଆସୁଛି।
ତିନିପଟେ ଆକାଶ ଛୁଆଁ ପାହାଡ଼, ପାଦଦେଶରେ ଅଞ୍ଚଳର ଐତିହ୍ୟକୁ ବହନ କରି ସଗର୍ବେ ଛିଡ଼ା ହୋଇଛି ମଧୁପୁର ଗଡ଼ ରାଜବାଟୀ। ରାଜବାଟୀର ଅନତି ଦୂରରେ ମହାପ୍ରଭୁଙ୍କର ମନ୍ଦିର, ମଧୁପୁର ଗଡ଼ ଜଗନ୍ନାଥ ମନ୍ଦିର। ଆଜି ସମୟରେ ଏ ଅଞ୍ଚଳର ପରିଚୟ। ଅଞ୍ଚଳବାସୀ ମନ୍ଦିରକୁ ନେଇ ଯେତିକି ଗର୍ବିତ, ମନ୍ଦିରର କିମ୍ବଦନ୍ତୀକୁ ନେଇ ସେତିକି ଭାବବିହ୍ୱଳିତ। କିମ୍ବଦନ୍ତୀ କହେ, ଏ କ୍ଷେତ୍ର ବଳଦେବଙ୍କର କ୍ଷେତ୍ର। କ୍ଷେତ୍ରଠାରୁ କୋଷେ ଦୂରରେ ପବିତ୍ର ବ୍ରାହ୍ମଣୀ ନଦୀ। ନଦୀ ସୁଅରେ ଏକ ଚକ ଉପରେ ଭାସି ଆସନ୍ତି ବଡ଼ ଠାକୁର ବଳଦେବ ଗୋସାଇଁ। ଗନ୍ଧଣ ଗ୍ରାମରେ କୂଳ ଛୁଅନ୍ତି। କଥା ପହଞ୍ଚେ ମଧୁପୁରର ରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ପାଖରେ। ରାଜା ତତ୍କ୍ଷଣାତ୍ ଗନ୍ଧଣ ଅଭିମୁଖେ ବାହାରି ପଡ଼ନ୍ତି ଏବଂ ସେଠାକାର ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରି ଦଧିବାମନ ଜୀଉଙ୍କୁ ପ୍ରଥମେ ଗନ୍ଧଣରେ ସ୍ଥାପନା କରନ୍ତି ଏବଂ ପରେ ବଳଦେବ ଜୀଉଙ୍କୁ ଗଡ଼ମଧୁପୁର ଅଭିମୁଖେ ଅଣାନ୍ତେ ଘଟିଯାଏ ଏକ ଅଦ୍ଭୁତ ଅଲୌକିକ ଘଟଣା। ରାଜାଙ୍କ ସହିତ ଯାଇଥିବା ହାତୀ ଶୁଣ୍ଢ ସାହାଯ୍ୟରେ ଠାକୁରଙ୍କୁ ଉଠାନ୍ତେ ଚକଟି ଦ୍ୱିଖଣ୍ଡ ହୋଇଯାଏ ଏବଂ ଚକରୁ ରକ୍ତ ଝରେ। ଭୟଭୀତ ହୋଇଯାଆନ୍ତି ସ୍ଥାନୀୟ ବାସିନ୍ଦା, ଭୟ ପାଇଯାଆନ୍ତି ରାଜା। ରାଜା ସେହି ସ୍ଥାନରେ ଚକ ଦ୍ୱିଖଣ୍ଡକୁ ରଖିଦେଇ ବଳଦେବ ଜୀଉଙ୍କୁ ସାଥିରେ ଧରି ଆସନ୍ତି ଗଡ଼ମଧୁପୁର ଏବଂ ମନ୍ଦିର ପ୍ରତିଷ୍ଠା କରି ବଡ଼ ଭାଇ ବଳଦେବଙ୍କ ସହ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ସୁଭଦ୍ରାଙ୍କୁ ସ୍ଥାପନା କରି ପୂଜା କରନ୍ତି।
ଠାକୁରଙ୍କ କିମ୍ବଦନ୍ତୀ ଏଇଆ ରହିଛି କି ଗନ୍ଧଣ ଗାଁ ମାନେ ଏଇଠି ମାନେ ଗୋଟେ ଅର୍ବାନ୍ ଲେଜେଣ୍ଡ ଅଛି କି ବଳଦେବ ଏଇଠି ତାଙ୍କ ଜନ୍ମସ୍ଥାନ ଏବଂ ବଳଦେବ ଏଇଠୁ କନ୍ଦ୍ରାସୁର ଅସୁରକୁ ମାରିବା ପାଇଁ ଯାଇଥିଲେ। ଆଉ କନ୍ଦ୍ରାସୁର ଅସୁରକୁ ମାରି ସାରିଲା ପରେ ସେଠି ତାଙ୍କ ଝିଅ ତୁଳସୀ ସାଙ୍ଗରେ ବିବାହ କରିଥିଲେ। ଆଉ ତୁଳସୀ ସାଙ୍ଗରେ ବିବାହ କରିକି ସେଇଠି ରହିଯାଇଥିଲେ। ବହୁତ ବର୍ଷ ପରେ ଯେତେବେଳେ ମାନେ କଳୟୁଗ ସରିଲା, ତାଙ୍କ ସବୁ ଯେଉଁ ଯୁଗ ସରି ଆସିଲା, ସେତେବେଳକୁ ନଈ ବଢ଼ି ଆସିଲା। ନଈ ବଢ଼ିରେ ସେତେବେଳକୁ ତାଙ୍କ ବଳଦେବ ଯେଉଁ ରଥରେ ଯାଇଥିଲେ ଯୁଦ୍ଧ ପାଇଁ, ସେଇ ରଥର ଚକା ସହିତ ସେ ଭାସି ଆସିଥିଲେ। This is the story.
ଆମ ମହାପ୍ରଭୁ ଓଡ଼ିଆଙ୍କ ଜନଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିପଦ ଆପଦରେ ଏ ଜାତି ମହାପ୍ରଭୁଙ୍କୁ ସ୍ମରଣ କରି ଆଗକୁ ବାଟ ଚାଲୁଥାଏ। ସେହି ଧାରାରେ ଆଜି ବାଟ ଚାଲୁଛନ୍ତି ମଧୁପୁର ଗଡ଼ର ଅଞ୍ଚଳବାସୀ। ଏଠାକାର ସମସ୍ତ ଧାର୍ମିକ, ସାମାଜିକ ତଥା ବିଭିନ୍ନ ପୂଜା ପାର୍ବଣରେ ଇଷ୍ଟଦେବ ଶ୍ରୀ ବଳଦେବ ଗୋସାଇଙ୍କୁ ସର୍ବାଗ୍ରେ ରଖାଯାଏ।
ସ୍ଥାନୀୟ ଲୋକଙ୍କର ଅଟୁଟ ବିଶ୍ୱାସ ରହିଛି ବଳଦେବଙ୍କ ଉପରେ। ଏଠି ଠାକୁରଙ୍କୁ, ଏଠି ବଳଦେବଙ୍କୁ ଜିଅନ୍ତା ଠାକୁର ବୋଲି ମାନନ୍ତି। ମାନେ ଏଠିକାର ଗାଁ ଲୋକ ଭାବନ୍ତି କି, ମାନେ ଭାବନ୍ତି ନାହିଁ କ'ଣ, ତାଙ୍କର ବିଶ୍ୱାସ ଅଛି କି ଠାକୁରଙ୍କୁ ଜବାବ ମାନେ ଡାକିଲେ ବି ଜବାବ ଦିଅନ୍ତି। ତେଣୁ ବଳଦେବ ଏଠି ପୂଜା ପାଆନ୍ତି। ତାଙ୍କର ଯେମିତି ସକାଳୁ ରାତି ପର୍ଯ୍ୟନ୍ତ ଯାହା ନୀତିକାନ୍ତି ଥାଏ, ଆମର ପ୍ରତିଦିନ ସେଇ ନୀତିକାନ୍ତି ହୁଏ।
ରଥଯାତ୍ରା ଆମ ମହାପ୍ରଭୁଙ୍କର ସବୁଠାରୁ ବଡ଼ ଉତ୍ସବ।
ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳାର ଏକ ଅନନ୍ୟ ନିଦର୍ଶନ। ବର୍ଷକରେ ଥରେ ତିନି ଠାକୁର ତାଙ୍କ ପବିତ୍ର ଆସ୍ଥାନରୁ ଓହ୍ଲାଇ ଦେଉଳ ବାହାରକୁ ଆସନ୍ତି ଆଚାଣ୍ଡାଳ ବ୍ରାହ୍ମଣ ସବୁ ସମ୍ପ୍ରଦାୟର ଭକ୍ତଗଣଙ୍କୁ ଦର୍ଶନ ଦେବା ପାଇଁ। ସେହି ସୂତ୍ରରେ ଗଡ଼ମଧୁପୁରର ଏହି ପବିତ୍ର କ୍ଷେତ୍ରରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ହୋଇଥାଏ, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି। ଓଡ଼ିଶାର ଅନ୍ୟ ସବୁ ଅଞ୍ଚଳର ରଥଯାତ୍ରା ଠାରୁ ଏଠାକାର ରଥଯାତ୍ରା ଟିକିଏ ସ୍ୱତନ୍ତ୍ର, ଟିକିଏ ନିଆରା। ଏଠାରେ ରଥ ଉପରେ ଛେରା ପହଁରା କରିଥାନ୍ତି ମଧୁପୁର ଗଡ଼ର ରାଣୀ।
ରାଜା ସୁଦର୍ଶନ ଚନ୍ଦ୍ର ଏଇ ମନ୍ଦିରଟାକୁ ନିର୍ମାଣ କରିଥିଲେ। ସେତେବେଳକୁ ଗୋଟେ ବିବାଦ ହେଇଥିଲା ଗଜପତିଙ୍କ ସହିତ। ଗଜପତି ତାଙ୍କୁ କ'ଣ ସେ ସମୟର ଅପମାନ କରିଥିଲେ। ତେଣୁ ରାଜା ସୁଦର୍ଶନ ଚନ୍ଦ୍ର ଗୋଟେ ପ୍ରଣ ନେଇଥିଲେ କି ସିଏ କେବେ ବି ଗଜପତିଙ୍କ ପାଖକୁ କିମ୍ବା ଜଗନ୍ନାଥ ମନ୍ଦିରକୁ ଗୋଡ଼ ଦେବେନି। ତେଣୁ ସେଇ ସକାଶେ ଏଇଠି ସେ ନିଜେ ଗୋଟେ ସେଇ ଆକାରରେ ଗୋଟେ ମନ୍ଦିର ତୁଳନା କଲେ। It is an exact miniature copy of the Srimandir. ଶ୍ରୀମନ୍ଦିରରେ ଯେଉଁ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ଯେଉଁ ଆର୍କିଟେକ୍ଚର ବନା ହେଇଛି, ଏଇ ମନ୍ଦିରଟା ଏକ୍ଜାକ୍ଟଲି ସେଇ ଆର୍କିଟେକ୍ଚରରେ ବନା ହେଇଛି। ତେଣୁ ତା ପରଠୁ ତାଙ୍କ ପୁଅ, ତାଙ୍କ ପୁଅ ସମସ୍ତେ ଏମିତି ରଜାମାନେ ଏଇଠି ଛେରାପହରା କରି ଆସୁଛନ୍ତି। ମୋ ବାପା ଏଠି 17th generation ଥିଲେ, I am the 18th generation. ଆଉ ମୋ ଭାଗ୍ୟ, ଏଠି ଠାକୁରଙ୍କର ଇଚ୍ଛା ଅନୁଯାୟୀ ପାଖାପାଖି 15 ବର୍ଷ ହେଲାଣି ମୁଁ ଏଠି ଛେରାପହରା କରୁଛି। ପ୍ରାୟ this is the difference. ପୁରୀରେ ଗଜପତି ଛେରାପହରା କରନ୍ତି, ଗଡ଼ମଧୁପୁରରେ ରାଣୀ ଛେରାପହରା କରନ୍ତି। ସୋ ଏଇଟା ଗୋଟେ ପରମ୍ପରା ଚାଲି ଆସିଛି।
ରଥଯାତ୍ରା ଦିନ ଛେରା ପହଁରା ବେଳେ ମାମା ରଥରୁ ଓହ୍ଲେଇ ଯାଆନ୍ତି। ଛେରା ପହଁରା କରିକି ଆମେ ରଥରେ ବସିଥାଉ, ବଲଦେବଜୀ, ସୁଭଦ୍ରାଜୀ ଆଉ ଜଗନ୍ନାଥଜୀଙ୍କ ସାଙ୍ଗରେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଆସୁ। ଆଉ ଆମର ରଥଯାତ୍ରାର 9 ଦିନ ଯାକ ପୁରା ସ୍ପେଶାଲ ଦର୍ଶନ ହୁଏ। ସବୁଦିନ ଆସିକି ଆମେ ସ୍ପେଶାଲ ଦର୍ଶନ କରୁ।
9 ଦିନ ଏଇଠି ରଥଯାତ୍ରା ଜଗନ୍ନାଥଜୀ, ବଳଦେବଜୀ ଓ ସୁଭଦ୍ରାଜୀଙ୍କର ପୂଜା ହୁଏ। ଏଇଠି ଆମ ଚାନ୍ଦିନୀରେ 1000 ଲୋକ, 100 ଲୋକ ଏଇଠି ବସିକି ମହାପ୍ରସାଦ ଖାଆନ୍ତି।
ମଧୁପୁର ଗଡ଼ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ 12 ମାସରେ 13 ଯାତ ପାଳନ ହୋଇଥାଏ। ଆହୁରି ମଧ୍ୟ ପ୍ରତିଦିନ ଦେଉଳ ଫିଟାଠାରୁ ବଡ଼ସିଂହାର ବେଶ ଓ ପରେ ପରେ ମହାପ୍ରଭୁଙ୍କର ପହଡ଼ ପଡ଼ିବା ଯାଏଁ ପୂଜକମାନେ ଖୁବ୍ ନିଷ୍ଠାର ସହିତ ତିନି ଠାକୁରଙ୍କ ସେବାରେ ଲାଗିଥାନ୍ତି। ପ୍ରତିଦିନ ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନରେ ମନ୍ଦିର ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ଲାଗି ରହିଥାଏ। ଈଶ୍ୱରୀୟ ସତ୍ତାକୁ ବୁଝିଥାଉ କି ନଥାଉ, ମନ୍ଦିର ଭିତରେ ତିନି ଠାକୁରଙ୍କ ଆଗରେ ଥରେ ଛିଡ଼ା ହୋଇଗଲେ ଯେ କେହି ବି ଭାବ ବିହ୍ୱଳିତ ହୋଇଯାଏ।
ମୁଁ ପ୍ରଥମ ଥର ଯେତେବେଳେ ଆସିଥିଲି, ସେ ମୋ ମଉସାଙ୍କ ସାଙ୍ଗରେ ଆସିଥିଲି। ତା ଭିତରେ ବୁଲିକି ବହୁତ କଥା ସେତେବେଳେ କହିଥିଲେ ସେ ବ୍ରାହ୍ମଣ ପୂଜାରୀ ମହାଶୟ। ଏବଂ ସେଇ ହିସାବରେ ଏଠି ଲୋକମାନେ ଯେଉଁ ମାନସିକ କରନ୍ତି, ତାହା କିଛି ପୂରଣ ହୁଏ ଏବଂ ବହୁତ ଆଡ଼ୁ ପର୍ଯ୍ୟଟକମାନେ ମଧ୍ୟ ଏଠିକି ଆସନ୍ତି।
ଯୁଗ ଯୁଗ ଧରି ଉତ୍କଳୀୟ ଧର୍ମ, କଳା ଓ ସଂସ୍କୃତି ଏ ବିଶାଳ ଆର୍ଯ୍ୟାବର୍ତ୍ତରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଆସିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଯାଜପୁର ଜିଲ୍ଲା ଗଡ଼ମଧୁପୁରର ଏହି ଜଗନ୍ନାଥ ମନ୍ଦିର। ମନ୍ଦିର କାନ୍ଥରେ ଥିବା କାରୁକାର୍ଯ୍ୟ ସାଙ୍ଗକୁ ମନ୍ଦିରର ଗଠନ ପୁରୀ ଶ୍ରୀମନ୍ଦିର ସହିତ ଅନେକ ମାତ୍ରାରେ ସାମଞ୍ଜସ୍ୟ ରଖିଛି। ପ୍ରାକୃତିକ ଶୋଭାରାଜି ସାଙ୍ଗକୁ ମନ୍ଦିରର କାରୁକାର୍ଯ୍ୟ, ପୁଣି ମନ୍ଦିର ବେଢ଼ାର ଆଧ୍ୟାତ୍ମିକ ପରିବେଶ କେବଳ ଯେ ସ୍ଥାନୀୟ ବାସିନ୍ଦାଙ୍କୁ ଆକର୍ଷିତ କରେ ତାହା ନୁହେଁ, ଦୂର ଦୂରାନ୍ତରୁ ଶହ ଶହ ପର୍ଯ୍ୟଟକମାନଙ୍କୁ ମଧ୍ୟ ପ୍ରତିଦିନ ଏ କ୍ଷେତ୍ରକୁ ଟାଣି ଆଣିଥାଏ। ସବୁ ପରେ ମଧ୍ୟ ଯାହାର ଆକର୍ଷଣରେ ଭକ୍ତଜନ ଭାବର ପୁଣ୍ୟଧାରାରେ ବିମୋହିତ ହୁଅନ୍ତି, ସିଏ ଆମ ତିନି ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଡ଼ଦିଅଁ ବଳଦେବ ଗୋସାଇଁ ଏବଂ ଭଉଣୀ ସୁଭଦ୍ରା ଠାକୁରାଣୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।